ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କର ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓକେ। ତ ଆପଣମାନଙ୍କର ଲାଗି ମୁଇଁ ଆଜି ନୂଆ ଜବ୍ ଅପଡେଟ୍ ଆଣିଛି। ଯଦି ଆପଣ ଚାହୁଁଛନ୍ ଘରୁ କାମ, ଘରେ ବସିକରି ବ୍ୟାଙ୍କ ୱାର୍କ କରବାର୍କେ କିମ୍ବା ବ୍ୟାଙ୍କିଂ ଲାଇନ୍ରେ ଯିବାର୍କେ, ତ ଆପଣମାନଙ୍କ ଲାଗି ବହୁତ ବଡ଼ ସୁଯୋଗ ଆଣିଛେ ଏକ୍ସିସ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଏକ୍ସିସ୍ ବ୍ୟାଙ୍କ ଆଣିছে ଆପଣଙ୍କର ଜିଆଇ ଅପରଚ୍ୟୁନିଟି, ଯେନ୍ଟାକି ଆପଣ ଘରେ ବସିକରି ବି କାମ କରିପାରିବେ। ତ ଚାଲୁନ୍, ଆମେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ କର୍ମି, ଏ ଚ୍ୟାନେଲଟା ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍, ତଲେ ଥିବା ଘଣ୍ଟା ଆଇକନ୍ଟାକେ ବଜେଇ ଦଉନ୍ ଆଉ ଆପଣମାନଙ୍କର ଯେନ୍ ଭିଡ଼ିଓଟା ଅଛି, ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରୁନ୍, ଯେନ୍ମାନେ କି ଫାଇଦା ପାଇପାରିବେ। ଆଉ ଚ୍ୟାନେଲର ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଭିଡ଼ିଓ ଉପରେ କମେଣ୍ଟ କରୁନ୍। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦେଖୁନ୍, ଅଲରେଡ଼ି ଏକ୍ସିସ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ମାନେ ଜିଆଇ ଅପରଚ୍ୟୁନିଟି ଲାଗି ସେ ଅଲରେଡ଼ି ବାହାର କରି ସାରିଲାନ। ତ ଆପଣମାନେ ଦେଖୁନ୍ କେନ୍ତେ ଅଛେ। ଦେଖୁନ୍, ମୁଇଁ ଆପଣମାନଙ୍କୁ କେତେଟା ପୋଷ୍ଟ କହିଦେଉଛି। ଟୋଟାଲ୍ ମାନେ 1000 ପୋଷ୍ଟ ଅଛେ, ବର୍ତ୍ତମାନ ଅଛେ 296ଟା ପୋଷ୍ଟ। ଜିଆଇ ଅପରଚ୍ୟୁନିଟି ଯେନ୍ଟାକି 1000ଟା ପୋଷ୍ଟ ବାହାରବା ହେଲା, ଇହାଦେ ଫୁଲ୍ ଟାଇମ୍ ଜବ୍ ଯେନ୍ଟାକି 2096ଟା ବାହାରିଛି। ତ ଦେଖୁନ୍, ଟୋଟାଲ୍ ଅଛେ 3094ଟା post. Work from GI opportunity, ଆପଣ ଘରୁ କାମ କରିପାରିବେ। 1000ଟା ଭ୍ୟାକେନ୍ସିଜ୍ ଆଣ୍ଡ ପଛେ ବି ଯେନ୍ଟାକି ବଢ଼ିପାରେ। ଆଉ ଫୁଲ୍ ଟାଇମ୍ ଜବ୍ ଅଛେ 2094ଟା। ତ ପୋଷ୍ଟ ନେମ୍ କାଁ କାଁ ପୋଷ୍ଟ ଅଛେ? ଅଫିସର ଅଛେ, CSO ଅଛେ, ରିଲେସନସିପ୍ ମ୍ୟାନେଜର ଅଛେ, ଟିମ୍ ଲିଡର ଅଛେ, ମ୍ୟାନେଜର ଅଛେ, ଆସିଷ୍ଟାଣ୍ଟ ଅଛେ, ଅଫିସର ଆସିଷ୍ଟାଣ୍ଟ ଅଛେ। ଟୋଟାଲ୍ ଆମେ ଦେଖମା ବେଲେ 3, 3, 6, 1, 7ଟା ପୋଷ୍ଟ ଅଛେ। ତ ଆପଣମାନେ ବହୁତ ବଢ଼ିଆ ସୁଯୋଗ, ଘରୁ ବି ବସିକରି ଆପଣ କାମ କରିପାରିବେ। Who can apply? ତ କେନ୍ ମାନେ ଆପ୍ଲାଏ କରିବେ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯେନ୍ମାନେ କି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ଏଇ ପୋଷ୍ଟଟା। ଆପ୍ଲାଏ ମୋଡ଼ ଆପଣ କେମିତି କରିପାରିବେ? ଅନଲାଇନ୍ କରିପାରିବେ, ଯେନ୍ଟାକି ଆମର career Axis at Axis ବ୍ୟାଙ୍କରେ ଆପଣ ଯାଇକରି କରିପାରିବେ। ଆପ୍ଲିକେସନ୍ ଫିସ୍ କିଛି ବି ଫି ନାଇନ, ତ ଆପଣମାନେ କରିପାରିବେ। ତାର ସାଙ୍ଗେ ଆପଣଙ୍କର ଫୁଲ୍ ଟାଇମ୍ ଜବ୍, ଯେନ୍ମାନେ ଅଲ୍ ଓଭର ଇଣ୍ଡିଆ ଆପଣ କରିପାରିବେ। ଆଉ ତାର ସାଙ୍ଗେ କାଣା ପାର୍ଟ ଟାଇମ୍ ଜବ୍, ଯେନ୍ଟାକି ଆପଣଙ୍କର ଏଜ୍ ଲିମିଟ୍ ହେଉଛି 18ରୁ 42 ବଛର ଭିତରେ। ଓ SC ST age relaxation is applicable, ମାନେ ଏଜ୍ର ରିଲାକ୍ସେବୁଲ୍ ଦିଆହେବା, ଯେନ୍ଟାକି SC ST ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ସ ମାନଙ୍କୁ। ସାଲେରୀ ଅଛି 15,000ରୁ 1,27,500 ତକ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ଅଛି? ଆପଣ +2 ପାସ୍ କରିଥିବେ, 10+2 ପାସ୍ କରିଥିବେ କିମ୍ବା ଗ୍ରାଜୁଏସନ୍ କରିଥିବାର କଥା। ତାର ସାଙ୍ଗେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜ୍ୟୁର କେନ୍ତା ହେବା? ଆପଣଙ୍କୁ ଯେନ୍ ସିଲେକ୍ସନ୍ଟା ହେବା, ଆପଣ ସେଟା ଡାଇରେକ୍ଟ ତ ଆପଣଙ୍କର କେନ୍ତିରେ ହେବା, ମୁଇଁ କହିଦେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜ୍ୟୁର। ଆପଣଙ୍କର selection procedure: candidate will be selected based on written test and personal interview. ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ଆଉ ରିଟିନ୍ ଟେଷ୍ଟ ଆପଣଙ୍କର ହେବା। ତ ଆପଣମାନେ ଯେହେତୁ ଇଣ୍ଟରେଷ୍ଟ ତ ଆପଣ କେନ୍ତିରେ ଅନଲାଇନ୍ କରିବେ? ତ ଅନଲାଇନ୍ କେନ୍ତି କରିବେ? ଆପଣମାନେ ଅଫିସିଆଲ୍ ୱେବସାଇଟ୍କେ ଯିବେ, ଯେନେ ମୁଇଁ ଆପଣମାନଙ୍କୁ ଦେଖାଲି କ୍ୟାରିୟର ଏକ୍ସିସ୍ ବ୍ୟାଙ୍କ ଡଟ୍ ମାନେ ହେନ୍କେ ଯାଇକରି axisbank.com ନିକେ ଯାଇକରି first have to upload their resume. ତ ଆପଣମାନେ ଯେନ୍ ଫାଷ୍ଟ ଆପଣଙ୍କର ବାୟୋଡାଟା ଫାଇଲଟା ଥିବା, ସେଟା ଅପଲୋଡ଼ କରିବେ। ତାର ସେ now fill the application form by giving your name, qualification, address, etc. on the application page of Axis Bank. ତ ଆପଣ ଯେତେବେଳେ ରିଜ୍ୟୁମ୍ ଅପଲୋଡ଼ କରିବେ, ତ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫର୍ମ ଆସିବ, ସେ ଫର୍ମଟା ଫିଲ୍ଅପ୍ କରିବେ ନା ସବମିଟ୍, ତାପରେ ସବମିଟ୍ କରିବେ ସେ ଫର୍ମଟାକେ। ତ କେନେ ଅନଲାଇନ୍ କରିବେ, ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ବତେଇଦେମି। ତାର ସାଙ୍ଗେ ଆପଣଙ୍କର ଡେଟ୍, ଆପଣମାନେ କିଛି ଏନ୍ତା ଡେଟ୍ ଲିମିଟ୍ ନାଇନ, ଆପଣ ଯେତେବେଲେ ଚାହିଁବେ ସେତେବେଲେ ଅନଲାଇନ୍ କରିପାରିବେ। ତ ଆପଣଙ୍କର ଦେଖୁନ୍, ଏଇଟା ହେଲା ସେ ମୁଇଁ ଆପଣଙ୍କୁ କହିଦେଉଛେ, ଆପଣ ରିଜ୍ୟୁମ୍ ମାନେ ଅନଲାଇନ୍ଟା କେମିତି କରିବେ। ତ ସେ ରହୁଛେ, ମୁଇଁ ଫେର୍ ଆସ୍ମି ଆପଣମାନଙ୍କ ଲାଗି କିଛି ନୂଆ ଅପଡେଟ୍ ନେଇକରି ଆପଣମାନଙ୍କର ଏଇ ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଚ୍ୟାନେଲ୍ ନୁ ଯିବା ମାନେ ଭିଡ଼ିଓଟାକେ ଅଫ୍ କରବାର ପୂର୍ବରୁ ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ କରମି, ଚ୍ୟାନେଲଟା ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍, ତଲେ ଥିବା ଘଣ୍ଟା ଆଇକନ୍ଟାକେ ବଜେଇ ଦଉନ୍।